ପ୍ରତିଦିନ ସକାଳୁ ନିମ୍ବପତ୍ର ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହଇଜା, ବି କାଶ, ସି ଦାନ୍ତ ଯନ୍ତ୍ରଣା, ଡି କ୍ୟାନ୍ସର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଦାନ୍ତ ଯନ୍ତ୍ରଣା। ପ୍ରତିଦିନ ସକାଳୁ ନିମ୍ବପତ୍ର ଖାଇଲେ ଦାନ୍ତ ଯନ୍ତ୍ରଣା ରୋଗ ଠିକ୍ ହୋଇଥାଏ। ପ୍ରତିଦିନ କଲରା ଖାଇଲେ କେଉଁ ରୋଗରୁ ମୁକ୍ତି ମିଳେ? ଅପସନ୍ ଏ ବାନ୍ତି, ବି କୋଷ୍ଠକାଠିନ୍ୟ, ସି ଜ୍ୱର, ଡି ଏସିଡ଼ିଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କୋଷ୍ଠକାଠିନ୍ୟ। ପ୍ରତିଦିନ କଲରା ଖାଇଲେ କୋଷ୍ଠକାଠିନ୍ୟ ରୋଗରୁ ମୁକ୍ତି ମିଳେ। କେଉଁ ଜୀବ ନିଜ ମାଆକୁ କେବେ ଦେଖିପାରେ ନାହିଁ? ଅପସନ୍ ଏ ବିଛା, ବି ପିମ୍ପୁଡ଼ି, ସି ଅସରପା, ଡି ଝିଣ୍ଟିକା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବିଛା। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ପର୍ବ କ'ଣ ଅଟେ? Option A Durga Puja, B Kali Puja, C Raja Sankranti, D ସ୍ୱାଧୀନତା ଦିବସ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସ୍ୱାଧୀନତା ଦିବସ। ଭାରତର ରାଷ୍ଟ୍ରୀୟ ପର୍ବ ସ୍ୱାଧୀନତା ଦିବସ। ପୃଥିବୀର କେଉଁ ପରିବାକୁ ସର୍ବାଧିକ ଲୋକ ଖାଆନ୍ତି? ଅପସନ୍ ଏ ଆଳୁ, ବି କଦଳୀ, ସି ଗାଜର, ଡି ପିଆଜ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପିଆଜ। ପୃଥିବୀର ପିଆଜ ପରିବାକୁ ସର୍ବାଧିକ ଲୋକ ଖାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଚନ୍ଦନର ଜଙ୍ଗଲ ଅଛି? Option A Gujarat, B Kerala, C Karnataka, D Odisha. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କର୍ଣ୍ଣାଟକ। ଭାରତର କର୍ଣ୍ଣାଟକ ରାଜ୍ୟରେ ଚନ୍ଦନର ଜଙ୍ଗଲ ଅଛି। ପରବର୍ତ୍ତୀ ପ୍ରଶ୍ନ, ଧନିଆ ପତ୍ର ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ବାନ୍ତି, ବି କୋଷ୍ଠକାଠିନ୍ୟ, ସି ଜ୍ୱର, ଡି ହାର୍ଟ ସମସ୍ୟା। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। କ'ଣ ଖାଇବା ଦ୍ୱାରା ପାଟି ଦୁର୍ଗନ୍ଧ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ଅଦା ରସ, ବି ପଇଡ଼ ପାଣି, ସି କଦଳୀ ଚୋପା, ଡି ଆଖୁ ରସ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କଦଳୀ ଚୋପା। କଦଳୀ ଚୋପା ଖାଇବା ଦ୍ୱାରା ପାଟି ଦୁର୍ଗନ୍ଧ ଶୀଘ୍ର ଭଲ ହୋଇଥାଏ। ଗର୍ଭଧାରଣ କରିଥିବା ମହିଳାମାନେ କେଉଁ ଫଳ ଖାଇବା ଉଚିତ ନୁହେଁ? ଅପସନ୍ ଏ ଅମୃତଭଣ୍ଡା, ବି ପିଜୁଳି, ସି କଦଳୀ, ଡି ସେଓ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅମୃତଭଣ୍ଡା। ଗର୍ଭଧାରଣ କରିଥିବା ମହିଳାମାନେ ଅମୃତଭଣ୍ଡା ଫଳ ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କୁକୁଡ଼ା ମାଂସ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଶକ୍ତି, ବି ମୋଟାପଣ, ସି ବୃଦ୍ଧି, ଡି ସ୍ମରଣ ଶକ୍ତି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମୋଟାପଣ। କୁକୁଡ଼ା ମାଂସ ଖାଇବା ଦ୍ୱାରା ମୋଟାପଣ ଶୀଘ୍ର ବଢ଼ିଥାଏ।